ଭୁବନେଶ୍ୱର ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ ପ୍ରସଙ୍ଗରେ ବୈଠକ ପ୍ରାୟ ସଫଳ। ବୈଠକ ପରେ ପ୍ରତିକ୍ରିୟା ରଖି ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ବୈଠକରେ ଡମ୍ପିଂ ୟାର୍ଡ ସମସ୍ୟା ନେଇ ଆଲୋଚନା ହୋଇଛି। ବୈଠକ ପ୍ରାୟତଃ ସଫଳ ହୋଇଛି। ଆମେ ଗ୍ରାମବାସୀଙ୍କର ଦାବି ଶୁଣିଛୁ, ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ସମସ୍ୟାର ସମାଧାନ ପାଇଁ 9 ମାସ ସମୟ ମାଗିଛୁ ବୋଲି କହିଛନ୍ତି ମନ୍ତ୍ରୀ। ଡମ୍ପିଂ ୟାର୍ଡ ସମସ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିଲା ଏହି ଉଚ୍ଚସ୍ତରୀୟ ବୈଠକ। ଏଥିରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ, ସଚିବଙ୍କ ସହିତ ବିଏମ୍ସି ମେୟର ଏବଂ କମିଶନର ମଧ୍ୟ ଯୋଗ ଦେଇଥିଲେ। ଏହାସହ ଦାରୁଠେଙ୍ଗ ପଞ୍ଚାୟତର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନାରେ ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ଦାରୁଠେଙ୍ଗ ସରପଞ୍ଚ ତପନ ଚକ୍ରବର୍ତ୍ତୀ ମଧ୍ୟ ଯୋଗ ଦେଇଥିଲେ। ଗତ 3 ସପ୍ତାହରୁ ଅଧିକ ଦିନ ଧରି ଏହି ବିବାଦ ଲାଗି ରହିଛି। ଭୁବନେଶ୍ୱରରୁ ଦାରୁଠେଙ୍ଗ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଅଳିଆ ଯାଇପାରୁନାହିଁ। ଦାରୁଠେଙ୍ଗର ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପଡ଼ିପାରୁ ନଥିବାରୁ କେବଳ ସୈନିକ ସ୍କୁଲ ପଛପଟ ଡମ୍ପିଂ ୟାର୍ଡରେ ଆବର୍ଜନା ପଡୁଛି।
ଆମେ ଆମର ଦାବି ରଖିଲୁ, କିନ୍ତୁ ସେମାନେ ତାଙ୍କ ତରଫରୁ ଆମକୁ 9 ମାସ ସମୟ ମାଗିଥିଲେ। କିନ୍ତୁ ସେମାନେ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକାରୀ କରି କଣ କରିବେ, କିଭଳି ଭାବରେ ତାକୁ ଭୁଆସୁଣୀ ପୂର୍ବ ଅବସ୍ଥାକୁ ଫେରେଇବେ, ସେ ଭାବରେ ସେଥିପ୍ରତି ଲିଖିତ ଆକାରରେ ଆମକୁ ରିଟିନ୍ କମ୍ୟୁନିକେଟ୍ କରିବେ। ଆମେ ଯୋଉ ଦାବି ରଖିଥିଲୁ ଯେ ଭୁବନେଶ୍ୱର ମହାନଗର ନିଗମ ତାର ଯୋଉ ପ୍ରତିଶ୍ରୁତି ଆଗରୁ ଦେଇଥିଲା ତାକୁ ରକ୍ଷା କରିପାରିନଥିଲା, ସେଥିପାଇଁ ଆମେ ମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଥିଲୁ ଓ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ଏଥିରେ ସରକାର ରାଜି ହୋଇ ଆଜି ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ସେଥିରେ ମନ୍ତ୍ରୀ ରହିଥିଲେ, ସେକ୍ରେଟାରୀ ରହିଥିଲେ, ଅର୍ବାନ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରିଥିଲେ। ଯାହାଫଳରେ କି ଆଲୋଚନାଟା ଆମେ ଭାଗ ନେଇଥିଲୁ ଏବଂ ଆମର ଯାହା ପୂର୍ବ ପରି ଯାହା ଦାବି ରଖିବା କଥା ଦାବି ଉପସ୍ଥାପନ କରିଥିଲୁ। ସିଏ ତାଙ୍କର କଣ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି ଆମକୁ ଲିଖିତ ଭାବରେ ଜଣେଇବେ। ଜଣେଇଲା ପରେ ଆମେ ଯାହା କାର୍ଯ୍ୟକ୍ରମ ଭାବିଛୁ। ସେମାନେ ବିକଳ୍ପ ନେଇଛନ୍ତି ଯେ 42ଟା ଏମସିସି କରିବେ ଏବଂ 24ଟା ଏମଆରଏଫ ସେଣ୍ଟର କରିବେ ଏବଂ ମ୍ୟୁନିସିପାଲିଟି ଗାର୍ବେଜକୁ ମ୍ୟୁନିସିପାଲିଟି ଡିସ୍ପୋଜ ଅଫ କରିବେ, ଆଉ ଭୁଆସୁଣୀରେ ଅଳିଆ ଗଦା କରାଯିବ ନାହିଁ। ସେମାନେ କହିଛନ୍ତି ଯେ ଆମେ ବାୟୋମାଇନିଂ ପ୍ରକ୍ରିୟାରେ ସେ ଯୋଉ ଅଳିଆ ଗୁଡା ଗଦା କରାଯାଇଛି ତାକୁ ସଫା କରିଦେବୁ। ସେମାନେ ସେମାନଙ୍କର କିଭଳି ଭାବରେ କରିବେ, କଣ କରିବେ, ସେ ପ୍ରତି ବିସ୍ତୃତ ଭାବରେ ଆମକୁ ଆଜି ଲିଖିତ ବିବରଣୀ ଦେବେ। ସେ ସବୁ ଟାଇମ ଲାଇନ ଆଉ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ସବୁ ଆମ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଦେବେ। ଦେଲା ପରେ ଆମେ ତାକୁ ତର୍ଜମା କରିବୁ।
ସେ ଗୋଟେ ସ୍ତର କରିଦେବେ, କେତେ ଦିନ ଭିତରେ ଆଉ ମଇଳା ଦାରୁଠେଙ୍ଗକୁ ଯିବନି। ଆଜି ତାଙ୍କର ଡ୍ରାଫ୍ଟିଂ ହେଉଛି, ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ଦେବ, ଦାରୁଠେଙ୍ଗ ଗ୍ରାମବାସୀମାନେ ଗାଁରେ ଆଲୋଚନା କରିବେ, ସରକାର ଯେଉଁ ନୀତି ନିୟମ କରିବେ ସରକାର ନୀତି ନିୟମରେ ପାଳନ କରିବୁ। ଅଳିଆ ପଡ଼ିବ ଏବଂ ଅଳିଆ କେମିତି ଜଲ୍ଦି ଉଠିବ ସେ ସମସ୍ତ ବିଷୟ ତର୍ଜମା କରି କାଲି ଚୂଡ଼ାନ୍ତ ନିଷ୍ପତ୍ତି।
ଡିସ୍କସନ୍ ହେଲା ଆଉ ଯେତେ ଶୀଘ୍ର ଆମେ ପାରିବୁ ସେ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା।
କେତେ ସମୟ ଦିଆହେଲା ସେମାନଙ୍କୁ?
ଆମେ ସମୟ କିଛି ଦେଇନୁ, ତାଙ୍କେ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା କରୁ।
ଅଳିଆ କେବେ ଉଠିବ ମ୍ୟାଡ଼ାମ ତାହେଲେ?
ଏଇ ତ ପ୍ରକ୍ରିୟା ଆରମ୍ଭ ହେଲା, ହବ ଏଥର।
ତ ସଫଳ ହେଇଛି, ଆଲୋଚନା ସଫଳ ହେଇଛି।
ଆଜ୍ଞା, ଆପଣ ତ କହିଲି ଥରେ ଏଇଠି କଥା, ତାଙ୍କମାନଙ୍କର ଇଏ ଯେ ସେ ଯେଉଁ ଡମ୍ପ ୟାର୍ଡ଼ଟାକୁ ସିଫ୍ଟ କରିବା ଲାଗି, ନହେଲେ ସେଇଟା ତାଙ୍କର ଯାହା ଯେମିତି ସୁବିଧା କରିକି ସେଇଟାକୁ ଇଏ କରି
9 ମାସ ଭିତରେ ବାୟୋମାଇନିଂ ପ୍ଲାଣ୍ଟ ଆରମ୍ଭ ହେବ, ଏଇଟା କାମ ହେବ।
ନା, ଆମେ ସେ ଚେଷ୍ଟା କରୁଛୁ, ଦେଖିବା।